ହ୍ୟାଲୋ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଦଶମ ଶ୍ରେଣୀ ସାମାଜିକ ଶିକ୍ଷା ବହିର ଅଧ୍ୟାୟ 2, ପାଠଟିର ନାମ ବିକାଶର ଚିନ୍ତାଧାରାର ପାର୍ଟ 2 ବିଷୟରେ ଆଲୋଚନା କରିବା। ମୁଁ ଅନିଲ କୁମାର ପ୍ରଧାନ ତୁମ ସମସ୍ତଙ୍କୁ ମୋ ୟୁଟ୍ୟୁବ ଚ୍ୟାନେଲ ଲର୍ନ ସୋସିଆଲ ଷ୍ଟଡିକୁ ସ୍ୱାଗତ ଜଣାଉଛି। ଆମେ ପାର୍ଟ 1 ବା ପୂର୍ବ ଭିଡ଼ିଓରେ ବିକାଶ କହିଲେ କ'ଣ, ବିଭିନ୍ନ ଦେଶର ଲୋକଙ୍କ ଲକ୍ଷ୍ୟ, ବିକାଶ କାହାରି ପାଇଁ, ଆୟ ଓ ଅନ୍ୟାନ୍ୟ ଲକ୍ଷ୍ୟ ଗୁଡ଼ିକ, ବିଭିନ୍ନ ଦେଶ ବା ରାଜ୍ୟକୁ କିପରି ତୁଳନା କରିବା, ଆୟ ଓ ଅନ୍ୟ ମାନଦଣ୍ଡ ଗୁଡ଼ିକ କ'ଣ ବିଷୟରେ ଆଲୋଚନା କରିଥିଲେ। ଆଜି ଆମେ ଏହି ଭିଡ଼ିଓରେ ସର୍ବସାଧାରଣଙ୍କ ସୁବିଧା ଗୁଡ଼ିକ, ମାନବ ବିକାଶ ବିବରଣୀ, କାଳାନୁକ୍ରମେ ପ୍ରଗତି ରୂପରେ ବିକାଶ, ହିମାଚଳ ପ୍ରଦେଶର ଶିକ୍ଷା ବିପ୍ଳବ ବିଷୟରେ ଜାଣିବା। ପ୍ରଥମେ ସର୍ବସାଧାରଣ ସୁବିଧା ଗୁଡ଼ିକ। ଆମେ ପୂର୍ବ ଭିଡ଼ିଓରେ ପଢିଥିଲେ ଯେ ପଞ୍ଜାବର ହାରାହାରି ବ୍ୟକ୍ତି ଆୟ ହିମାଚଳ ପ୍ରଦେଶ ଠାରୁ ଅଧିକ ଥିଲେ ମଧ୍ୟ ପଞ୍ଜାବ ଅନ୍ୟ କେତେକ କ୍ଷେତ୍ରରେ ପଛୁଆ ପଡ଼ି ରହିଥିଲା। ଅନ୍ୟ କେତେକ କ୍ଷେତ୍ର ଅର୍ଥାତ ସ୍ୱାସ୍ଥ୍ୟ, ଶିକ୍ଷା, ଶିଶୁ ମୃତ୍ୟୁ ହାର, ବିଦ୍ୟାଳୟର ଉପସ୍ଥାପନ ଇତ୍ୟାଦି କ୍ଷେତ୍ରରେ ପଞ୍ଜାବ ପଛୁଆ ପଡ଼ିଥିଲା। ହେଲେ ଏଠି ଆମେ କଣ କହିବାକୁ ଚାହୁଁଛୁ ମାନେ ଏଠି ସାଧାରଣତଃ ଆମ ପାଖରେ ପଇସା ଥିଲେ ଆମେ ସମସ୍ତ ଜିନିଷ କିଣିପାରିବା ନାହିଁ। ଦେଖ, ଏଠି ଭଲ ରୂପେ ବଞ୍ଚିବା ପାଇଁ ଆବଶ୍ୟକ ହେବା ସମସ୍ତ ବସ୍ତୁ ଓ ସେବା ଗୁଡ଼ିକ କିଣିବା ଅତି ସହଜ ନୁହେଁ। ପ୍ରଦୂଷଣ ବିହୀନ ପରିବେଶ କିଣି ଦେଇପାରିବା ନାହିଁ କିମ୍ବା ଅଣଭେଜାଲ ଔଷଧ ମିଳେ ବୋଲି ପ୍ରସିଦ୍ଧ ଦେଇପାରିବା ନାହିଁ। ବର୍ତ୍ତମାନ ବଜାରରେ ପ୍ରତ୍ୟେକ ଜିନିଷ ଭେଜାଲ। ଭେଜାଲ ଅର୍ଥାତ କଣ ନା ଗୋଟେ ଜିନିଷରେ ଅନ୍ୟ ଏକ ଜିନିଷ ମିଶ୍ରଣ କରାଯାଇଥିବ ବୋଲି ଡୁପ୍ଲିକେଟ କରାଯାଇଥିବ। ତୁମ ଅଞ୍ଚଳର ସବୁ ଲୋକ ମିଶି ପ୍ରତିରୋଧ ନ ନେଲେ ପଇସା କରୋନା ଭଳି ସଂକ୍ରମଣ ରୋଗ ରକ୍ଷା କରିପାରିବନି। ଆଜିକାଲି ଯୋଉ ରୋଗ ଗୁଡା ଆସିଲାଣି, ସଂକ୍ରାମଣ ରୋଗ ମାନେ ଜଣଙ୍କ ଠାରୁ ଅନ୍ୟ ଜଣଙ୍କୁ ଡେଇଁବ ବୋଲି କଥା। ସେ ରୋଗ ଗୁଡାକ ପଇସା ଥିଲେ ତାକୁ ଆମେ ତାଠାରୁ ଆମେ ବଞ୍ଚି ପାରିବାନି। ତାକୁ ଆମେ କଣ କରିବା, ସମସ୍ତେ ମିଳିମିଶି ଯଦି ଆମେ ତାକୁ ପ୍ରତିରୋଧ କରିବା, ତାହେଲେ ଆମେ ସେଭଳି ସଂକ୍ରମଣ ରୋଗ ଠାରୁ ଆମେ ମୁକ୍ତି ପାଇପାରିବା। କମ ଖର୍ଚ୍ଚରେ ଗୋଟେ ସ୍ଥାନରେ ସମସ୍ତ ଅଞ୍ଚଳ ପାଇଁ ନିରାପଦ ଯୋଗାଇବା ମଧ୍ୟ କଷ୍ଟକର। ଭାରତ ସରକାର କଣ କରୁଛନ୍ତି? ସାରା ଦେଶ ପାଇଁ ସମ୍ପୂର୍ଣ୍ଣ ନିରାପତ୍ତା ଯୋଗାଉଥିବା ଯୋଗୁଁ ଆଜି ଆମେ ସୁରକ୍ଷିତ ଅଛନ୍ତି। ନଚେତ ଆମେ ଗୋଟେ ଅଞ୍ଚଳକୁ, ଆମ ଗ୍ରାମ ବା ଆମ ସହରକୁ ଆମେ ଚାରିପଟେ ପୋଲିସ ଯୋଗେଇକି ରକ୍ଷା କରିବାଟା ସମ୍ଭବ ନୁହଁ। ଜଣେ ଗୋଟେ ପରିବାର କିମ୍ବା ଜଣେ ପିଲାଙ୍କ ପାଇଁ ବିଦ୍ୟାଳୟ ସ୍ଥାପନ କରିବା ସହଜ ନୁହଁ, ସେ କେତେ ଧନୀ ହେଲେ ମଧ୍ୟ। କିନ୍ତୁ ଗୋଟେ ଗ୍ରାମ ବା ଗୋଟେ ସହର ପାଇଁ ଗୋଟେ ବିଦ୍ୟାଳୟ ସ୍ଥାପନ କରିବା ସରକାର ହଉ ବା ବେସରକାରୀ ହଉ, ସେ ଏକ ସହଜ ସାଧ୍ୟ ହେଇପାରେ। ଠିକ ସେଇଭଳି ଚିକିତ୍ସାଳୟ ମଧ୍ୟ ଗୋଟିଏ ପରିବାର କିମ୍ବା ଗୋଟେ ବ୍ୟକ୍ତିଙ୍କ ପାଇଁ ଚିକିତ୍ସାଳୟ ସ୍ଥାପନ କରିବାଟା ସହଜ ନୁହଁ। ଆମେ ସାଧାରଣତଃ ଗ୍ରାମ ବା ବଡ ବଡ ସହର ଗୁଡାକରେ ସରକାର କିମ୍ବା ବେସରକାରୀ ସ୍ତରରେ ଚିକିତ୍ସାଳୟ ଗୁଡ଼ିକ ସ୍ଥାପନ କରାଯାଇଥାଏ। ଠିକ ସେଇଭଳି ଗରିବମାନଙ୍କ ପାଇଁ ଗୋଟେ ପୋଡି ଦୋକାନ ଅର୍ଥାତ ରେସନ ସପ୍ ଗୁଡାକ ମଧ୍ୟ ସ୍ଥାପନ କରାଯାଇଥାଏ। ଏସବୁ ସର୍ବସାଧାରଣ ସୁବିଧା ଗୁଡାକ ସରକାର ଲୋକଙ୍କୁ ଯୋଗାଇଥାନ୍ତି, ବୁଝିଲ? ତାପରେ ଦେଖିବା ବର୍ତ୍ତମାନ ଆମେ ନା ମାନବ ବିକାଶ ବିବରଣୀ କଣ କହୁଛି। ଆମେ ଆୟ ସ୍ତର ମୁଖ୍ୟ ହେବା ସତ୍ତ୍ୱେ ବିକାଶକୁ ଦର୍ଶାଇବା ପାଇଁ ତାହା ଗୋଟିଏ ଠିକ ହେବନି ବୋଲି ଚିହ୍ନଟ କରିପାରିଲେ। ଅର୍ଥାତ କେବଳ ଆୟ ସ୍ତର ହିଁ ବିକାଶର ମାନଦଣ୍ଡ ବୋଲି ଏଟା ଠିକ ନୁହଁ। ତାହା ସହିତ ବିକାଶ ପାଇଁ ଆୟ ସହ ସ୍ୱାସ୍ଥ୍ୟ ଓ ଶିକ୍ଷା ସୂଚୀ ମଧ୍ୟ ଅତି ଜରୁର। ମୁଣ୍ଡ ପିଛା ଆଦାୟ, ସାକ୍ଷରତା ହାର ଓ ମଣିଷର ମାନେ ଆୟୁ ବା ସ୍ୱାସ୍ଥ୍ୟ, ଏଇ ତିନିଟା ନିତାନ୍ତ ଆବଶ୍ୟକ ରହିଛି। ସେଥିପାଇଁ ମିଳିତ ଜାତିସଂଘ ବିକାଶ କାର୍ଯ୍ୟକ୍ରମ ବା ୟୁନାଇଟେଡ ନେସନ୍ସ ଡେଭଲପମେଣ୍ଟ ପ୍ରୋଗ୍ରାମ UNDP 1990 ମସିହା ପରଠାରୁ ପୃଥିବୀର ବିଭିନ୍ନ ଦେଶର ମାନବ ବିକାଶ ଚିଠା ପ୍ରସ୍ତୁତ କରି ଆସୁଅଛି। ଏହି ସୂଚକକୁ ଅର୍ଥନୈତିକ ବିକାଶର ସର୍ବାଧୁନିକ ପରିମାପକ ଭାବରେ ଗ୍ରହଣ କରାଯାଉଛି। ଅର୍ଥାତ UNDP ଯେଉଁ ସୂଚକ ତିଆରି କରୁଛି, ତାହାକୁ ବିଶ୍ୱର ସମସ୍ତ ଦେଶ ଗ୍ରହଣ କରିଛନ୍ତି। ଏହା ଏକ ସର୍ବାଧୁନିକ ପରିମାପ ବୋଲି ମଧ୍ୟ ଗ୍ରହଣ କରାଯାଇଛି। ଏହି ସୂଚକର ତିନୋଟି ଉପାଦାନ ଗୁଡ଼ିକ ହେଲା: ଏକ, ଜନ୍ମ ସମୟରେ ଆୟୁର ସମ୍ଭାବନା, ମାନେ ଜଣେ ମଣିଷ କେତେ ବର୍ଷ ବଞ୍ଚିବ, ଲାଇଫ ଏକ୍ସପେକ୍ଟେନ୍ସି। ଦୁଇ, ସାକ୍ଷରତା ହାର, ଲିଟରେସି ରେଟ୍। ତିନି, ମୁଣ୍ଡ ପିଛା ଆୟ ବା ପେର କ୍ୟାପିଟା ଇନକମ୍। ଏହି ସମସ୍ତ ସୂଚକକୁ ନେଇ ପୃଥିବୀର ବିଭିନ୍ନ ଦେଶ ଗୁଡ଼ିକୁ ପାଞ୍ଚଟି ସ୍ତରରେ ବିଭକ୍ତ କରାଯାଇଛି। ଅର୍ଥାତ ଅତି କମ ବା କିଛି ନଥିବା 0, ଅଳ୍ପ 0 ଠାରୁ 5, 0.5, ତାଠୁ ଟିକେ ଅଧିକ 0.75, ତାଠୁ ଟିକେ ଅଧିକ 0.9, ତାଠୁ ଅଧିକ 1। ଅର୍ଥାତ୍ ଯେଉଁ ଦେଶ ସମ୍ପୂର୍ଣ୍ଣ ବିକଶିତ, ସେ ଦେଶର ମାନବ ବିକାଶ ସୂଚକ 1 ହୋଇଥିବା ବେଳେ ତାଠାରୁ କିଛି କମ ବିକଶିତକୁ 0.9, ତାଠୁ କିଛି କମ 0.75, ଏଭଳି ଭାବେ ଶେଷରେ ଶୂନ୍ୟରେ ପହଞ୍ଚି। ସୋପାନ ଗୁଡ଼ିକ ଦର୍ଶାଯାଇଛି। ଏଥିରେ ସ୍ୱାସ୍ଥ୍ୟ ଓ ଶିକ୍ଷା ଅତି ଗୁରୁତ୍ୱପୂର୍ଣ୍ଣ ଦିଆଯାଇଛି। ନିମ୍ନଲିଖିତ ସାରଣୀକୁ ଲକ୍ଷ୍ୟ କଲେ ଆମେ ଭାରତ ଓ ତାର କିଛି ପଡ଼ୋଶୀ ଦେଶ ଗୁଡ଼ିକ ମାନବ ବିକାଶ ସୂଚୀ ବିଷୟରେ ତୁଳନା କରିବା। ବର୍ତ୍ତମାନ ଦେଖିବା ଆମେ ଭାରତ ଓ ତାର ପଡ଼ୋଶୀ ଦେଶ ଗୁଡାକର ମାନବ ବିକାଶ ସୂଚୀରେ କେମିତି ସ୍ଥାନ ପାଇଛି। ଏହି ସାରଣୀଟି 2013 ମସିହାରେ ଭାରତ ଓ ସେଥିର ପଡ଼ୋଶୀ ଦେଶ ଗୁଡ଼ିକ ସମ୍ପର୍କରେ ବିବରଣୀ ଦଉଛି। ଦେଶ ଗୁଡ଼ିକ ହେଲା ଶ୍ରୀଲଙ୍କା, ଭାରତ, ପାକିସ୍ତାନ, ମିଆଁମାର, ବାଂଲାଦେଶ ଓ ନେପାଳ। ମୁଣ୍ଡ ପିଛା ଆଦାୟ ଗୁଡାକ ଆମେରିକାନ ଡଲାରରେ ଦର୍ଶାଯାଇଛି। ସବୁଠାରୁ ଅଧିକ ଶ୍ରୀଲଙ୍କା, ତାପରେ ଭାରତ, ପାକିସ୍ତାନ, ତାପରେ ମିଆଁମାର, ତାପରେ ବାଂଲାଦେଶ ଓ ତାପରେ ଶେଷରେ ନେପାଳ ଅଛି। ଜନ୍ମ ସମୟରେ ଆୟୁର ସମ୍ଭାବନା ବର୍ଷ ସବୁଠୁ ଅଧିକ ଶ୍ରୀଲଙ୍କା 65.1 ବର୍ଷ, ଭାରତ 59.8 ବର୍ଷ, ପାକିସ୍ତାନ 65.7, ଆଠୁ ଟିକେ ଉନ୍ନତରେ ଅଛନ୍ତି ବାଂଲାଦେଶ 69.2, ନେପାଳ 69.1। ତାପରେ ଦେଖିବା ବିଦ୍ୟାଳୟରେ କଟାଇବା ହାରାହାରି ବର୍ଷ ଗୁଡ଼ିକ। ସବୁଠାରୁ ଅଧିକାଂଶ ଶ୍ରୀଲଙ୍କାର ପିଲାମାନେ 9.3 ବର୍ଷ ବିଦ୍ୟାଳୟ କଟାଇବା ହାରାହାରି ଏଗୁଡ଼ା ସବୁ। ଭାରତରେ 4.4, ପାକିସ୍ତାନ 4.9, ମିଆଁମାରରେ 3.9, ବାଂଲାଦେଶ 4.8, ନେପାଳ 3.2, ଅତି କମ ବୋଲି ନେପାଳରେ। ତାପରେ ଦେଖିବା ଆମର ବିଦ୍ୟାଳୟରେ ଆଶା କରାଯାଉଥିବା ବର୍ଷ, ମାନେ ଜଣେ ଛାତ୍ର ବା ଛାତ୍ରୀ ବିଦ୍ୟାଳୟ ପ୍ରବେଶ କରିବା ସମୟ ସେ କେତେ ବର୍ଷ ପଢିବା ଉଚିତ, ପଢିବା ପାଇଁ ଆମେ ଆଶା ରଖିଥିବା। ଶ୍ରୀଲଙ୍କାରେ 12.7 ବର୍ଷ, ଭାରତରେ 10.7 ବର୍ଷ, ପାକିସ୍ତାନରେ 7.3 ବର୍ଷ, ମିଆଁମାରରେ 9.4 ବର୍ଷ, ବାଂଲାଦେଶରେ 8.1 ବର୍ଷ ଏବଂ ନେପାଳରେ 8.9 ବର୍ଷ। ଶେଷରେ ଦେଖିବା ଆମେ ବିଶ୍ୱ ମାନବ ସୂଚୀରେ ଏହି ଦେଶ ଗୁଡ଼ିକ କେଉଁ ସ୍ଥାନରେ ଅଛନ୍ତି। ସବୁଠାରୁ ଅଧିକ ଶ୍ରେଷ୍ଠ ସ୍ଥାନ ଅଛି ଶ୍ରୀଲଙ୍କା, 92ତମ ର୍ୟାଙ୍କର ଅଛି। ତା ତଳକୁ ଭାରତ 136ତମ ର୍ୟାଙ୍କର ଅଛି, ପାକିସ୍ତାନର ର୍ୟାଙ୍କ 146, ମିଆଁମାର 149, ବାଂଲାଦେଶର ର୍ୟାଙ୍କ 157 ଏବଂ ନେପାଳ ର୍ୟାଙ୍କ 157 ଅଛି। ଏହି ର୍ୟାଙ୍କରେ ଅର୍ଥାତ ଏହି ସମସ୍ତ ଦେଶମାନଙ୍କ ମଧ୍ୟରେ ଶ୍ରୀଲଙ୍କା ଭଲ ସ୍ଥାନରେ ବର୍ତ୍ତମାନ ଅଛି, ଜାଣିପାରିଲେ। ବର୍ତ୍ତମାନ ଦେଖିବା ଗୋଟେ ଗୋଟେ ବିଷୟରେ ବିଶ୍ୱ ମାନବ ବିକାଶ ସୂଚୀ ସ୍ଥାନ, ଅର୍ଥାତ ପୃଥିବୀର 177ଟି ଦେଶରୁ ନେଇକି ଏ ସ୍ଥାନ ଗଠନ କରାଯାଇଛି। ଜନ୍ମ ସମୟରେ ଆୟୁର ସମ୍ଭାବନା, ବ୍ୟକ୍ତିମାନେ ବଞ୍ଚିବା ସମ୍ଭାବ୍ୟ ହାରାହାରି, ସେ କେତେ ବର୍ଷ ବଞ୍ଚିବ ବୋଲି ଆମେ ଆଶା। ବିଦ୍ୟାଳୟରେ କଟାଇବା ହାରାହାରି ବର୍ଷ, 25 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତିମାନେ ବିଦ୍ୟାଳୟ କେତେ ବର୍ଷ କଟେଇଛନ୍ତି ହାରାହାରିରେ ଆମେ ଏଠି ନିଆଯାଇଛି। ବିଦ୍ୟାଳୟ ଆଶା କରାଯାଇଥିବା ବର୍ଷ, ପିଲାମାନଙ୍କ ପ୍ରବେଶ ଅନୁଯାୟୀ ବିଦ୍ୟାଳୟ ବୟସର ପିଲାମାନେ ଆମେ ଜାଣିଛନ୍ତି 6 ବର୍ଷଠୁ ବର୍ତ୍ତମାନ 17 ବା 18 ବର୍ଷକୁ ବିଦ୍ୟାଳୟ କଟାଇ ହାରାହାରି ବର୍ଷ, ପିଲାମାନେ ବୟସର ପିଲାମାନେ କେତେ ବର୍ଷ ବିଦ୍ୟାଳୟ ରହନ୍ତି ଆକଳନ କରିବା। ମୁଣ୍ଡ ପିଛା ଆଦାୟ ତୁଳନା କରିବା ପାଇଁ ସୁବିଧା ଦୃଷ୍ଟିରୁ ସମସ୍ତ ଦେଶର ମୁଣ୍ଡ ପିଛା ଆୟକୁ ଆମେରିକା ଡଲାରରେ ଗଣନା କରାଯାଇଛି। ହେଲା, ପ୍ରତ୍ୟେକ ଦେଶର ଡଲାର ପାଇଁ ସମ ପରିମାଣର ବସ୍ତୁ ଓ ସେବା କ୍ରୟ କରିବା ଭଲ ଗଣନା କରାଯାଇଛି। ବୁଝିପାରିଲ? ବର୍ତ୍ତମାନ ଦେଖିବା, ଏଇ ଦେଖ, ମାନବ ବିକାଶ ଦର୍ଶାଉଥିବା ବିଶ୍ୱ ମାନଚିତ୍ର 2013 ମସିହାରେ କୋଉ ଦେଶ ମାନବ ବିକାଶ ସୂଚୀରେ କେଉଁ ସ୍ଥାନରେ ଅଛି, କେଉଁ ସୋପାନରେ ଅଛି ତ ଦର୍ଶାଇଛି। ସମ୍ପୂର୍ଣ୍ଣ ବିଶ୍ୱର ସବୁ ଦେଶ ଗୁଡ଼ିକ ପାଞ୍ଚଟି ସ୍ତରରେ ବିଭକ୍ତ କରାଯାଇଛି। ଏକ ହେଲା ଅତ୍ୟଧିକ, ଅର୍ଥାତ ଯାହାର ମାନବ ବିକାଶ ସୂଚୀରେ ଅତି ଉତ୍ତମ ସ୍ଥାନ ଅଧିକାର କରିଛନ୍ତି, Canada, America, Argentina, Portugal, Spain, England, France, Germany, Netherland, Scotland, ସବୁ ଦେଶ ଗୁଡାକ ବିଶ୍ୱ ମାନବ ସୂଚୀର ଅଗ୍ରସ୍ଥାନ ଅଛନ୍ତି। ତା ସହିତ ଅଷ୍ଟ୍ରେଲିଆ, ଜାପାନ ଅତ୍ୟଧିକ। ଦୁଇ ଅଧିକ, ତାଠାରୁ କିଛି କମ ଲେଖ। ଅଧିକରେ କଣ ଦେଖା ଅଛି ଦେଖିବା ଆମେ, ଅଧିକରେ ଏଇ ଦେଖ ଏଠି ପାଇ ଆମେ ରଷିଆ, ଅନ୍ତତଃ ଇଏ କେତେକ ତୁର୍କୀ ବା ଇରାକ, ଇରାନ, ସାଉଦି ଆରବ, ଏ ଦେଶ ଗୁଡାକ ଅଛନ୍ତି ଅଧିକ। ଦେଖିବା ମଧ୍ୟମ। ମଧ୍ୟମ ଦେଖ Bharat, China, Indonesia, South Africa, ଏଇ ଦେଶ ଗୁଡାକ, ବୋଲିଭିଆ, ଏଇ ଦେଶ ଗୁଡାକ କଣ ହେଇଛି ନା ମଧ୍ୟମ ମାନବ ବିକାଶ ସୂଚୀ। ଅଳ୍ପ, ଅତି ଅଳ୍ପ ମାନେ ଆଫ୍ରିକା ଦେଶ ଗୁଡାକ ଅତି ଅଳ୍ପ ମାନବ ବିକାଶ ସୂଚୀରେ ଅଛି। ତଥ୍ୟ ଜଣା ନଥିବା ଦେଶ ଗୁଡା ମଧ୍ୟ ଅଛି, ଇଥିଓପିଆ, ଦକ୍ଷିଣ ସୁଡାନ, ଏମିତି କେତେ ଦେଶର ତଥ୍ୟ ମଧ୍ୟ ଜଣା ନାହିଁ। ଅର୍ଥାତ ଏଇଥିରୁ ଆମେ ଜାଣିପାରିବା ଯେ ପୃଥିବୀର କେତେ ଦେଶର ମାନବ ବିକାଶ ସୂଚୀ ଅତି ଅଧିକ ବେଳେ କେତେ ଦେଶର ମାନବ ବିକାଶ ସୂଚୀ ର୍ୟାଙ୍କ ଅତି କମ। ଆମେ ଏଇ ମାନଚିତ୍ରର ଲକ୍ଷ୍ୟ କରିପାରିବା। ପିଲାମାନେ, ପରୀକ୍ଷାରେ ଏଭଳି ମାନଚିତ୍ର ପଡ଼ି ଅନେକ ପ୍ରକାର ପ୍ରଶ୍ନ ଆସିଥାଏ, ତେଣୁକରି ମାନଚିତ୍ର ଅଧ୍ୟୟନ କରିବା ନିତାନ୍ତ ଆବଶ୍ୟକ ରହିଛି। ଦେଖ ପିଲାମାନେ, ସେଇ ମାନଚିତ୍ରକୁ ଆଧାର କରି ଏଠାରେ କେତେ ପ୍ରଶ୍ନ ପଚରାଯାଇଛି।
ଏ ପ୍ରଶ୍ନଟା ବର୍ତ୍ତମାନ ଆମେ ଉତ୍ତର କରିବା। କଣ ଉତ୍ତର କରିବା? ପ୍ରଥମ କଣ ସେ ପଚାରୁଛି ନା ଉର୍ଦ୍ଧ୍ୱ ମାନଚିତ୍ରଟି କଣ ଦର୍ଶାଉଛି ପଚାରିଲା। ଏ କଣ ଦର୍ଶାଉଛି ନା ବିଶ୍ୱର ମାନବ ବିକାଶ ବିଷୟରେ ଦର୍ଶାଉଛି। କୋଉ ମସିହାର? ବିଶ୍ୱର ମାନବ ବିକାଶ ଦର୍ଶାଉଛି ଏଇଟା, ବୁଝାପଡ଼ିଲା? ବିକାଶ। ତାପରେ ଦୁଇଟି ମଧ୍ୟମ ମାନବ ବିକାଶ ସୂଚୀ ଦେଶ ନାମ ଲେଖ। ତୁମେ ଏଥିରେ ଦେଖିକି ଅଧ୍ୟୟନ କରିଥିବ ଦୁଇ ଦେଶ ନାମ ମାନେ ବର୍ତ୍ତମାନ ଆମେ ଦେଖିଲେ ଏଠି ଚୀନ ଦେଖିଲେ ଗୋଟେ, ହଁ ଚୀନ। ଆଉ କଣ ଦେଖିଲେ ପିଲାମାନେ? ଚୀନ ସହିତ ଭାରତ ବି ଅଛି ଏଥିରେ ଗୋଟେ ଭାରତ। ଆଉ କଣ ଦେଖିଲ ନା ଇଣ୍ଡୋନେସିଆ ଅଛି ଓ ଅନେକ ଦେଶ ଗୁଡା ସବୁ ରହିଛି। ଭାରତ ଦେଶ କେଉଁ ମାନବ ବିକାଶ ଅନ୍ତର୍ଭୁକ୍ତ? ଭାରତ ଏକ ମଧ୍ୟମ ଆୟ ବିଶିଷ୍ଟ ବୋଲି କଥା, ବୁଝିପାରିଲ? ମଧ୍ୟମ। ଅତ୍ୟଧିକ ମାନବ ବିକାଶ ସୂଚୀ ପ୍ରାପ୍ତି ଦୁଇ ଦେଶର ନାମ ଲେଖ। ଅତ୍ୟଧିକ ମାନବ ବିକାଶ ସୂଚୀ ମାନେ ଏବେ ଦେଖିବା ଆମେ ଅତ୍ୟଧିକ ମାନେ କହିବାକୁ ଗଲେ ଗୋଟେ ଜାପାନ ଅଛି, ଜାପାନ, ଆମେରିକା, ବୁଝିଲେ ତ? ଯୁକ୍ତରାଷ୍ଟ୍ର ଆମେରିକା, ସେମିତି କାନାଡା। ଏଇ ଦେଶ ଗୁଡାକର ଆଦାୟ ଅତି ଅଧିକ, କାନାଡା, ବୁଝିଲେ ନା? ତାପରେ ଦେଖିବା ଆମେ ଅତି କମ ବିକାଶ କେଉଁ ଦେଶର ଦେଖିବା ପାଇଁ ଆମେ ଅତି କମ ବୋଲେ ଆଫ୍ରିକା ଦେଶ ଗୁଡିକ ଅଛି। କୋଉ ଦେଶ ଗୁଡାକ? ଆଫ୍ରିକାର ଦେଶ ଗୁଡିକ, ଆଫ୍ରିକାର ଦେଶ ଗୁଡିକ, ବୁଝିପାରିଲ? ଏଇଗୁଡାକ ହେଲା କେତେକ ଆମେ ପ୍ରଶ୍ନର ଉତ୍ତର ଏଠି ପାଇପାରିଲେ। ବର୍ତ୍ତମାନ ଦେଖିବା ଅନ୍ୟ ଏକ ଗୋଟିଏ, ଯୋଉଟାକି ଆମେ ଦେଖିଲେ 2 ନମ୍ବରଟା। ଏଠି ଦେଖ ଯୋଉ ଟେବୁଲଟା ଆମେ ଦେଖିଲେ 2013 ମସିହାରେ ଭାରତ ସହିତ ପଡୋଶୀ ଦେଶ ଗୁଡ଼ିକ ସମ୍ପର୍କ ବିବରଣୀ। ପ୍ରଥମ ପ୍ରଶ୍ନଟି ଆସିଲା। ଏ ପ୍ରଶ୍ନ ଗୁଡାକ ଅତି ଜରୁରୀ ପିଲାମାନେ, ନା ସାରଣୀକା ଆଧାର କରିକି ଆମକୁ ପ୍ରତ୍ୟେକ ପରୀକ୍ଷାରେ 4 ମାର୍କ ପ୍ରଶ୍ନ ଗୁଡା ଆସିଥାଏ। ସେଥିପାଇଁ ତୁମେ ସବୁ ଲକ୍ଷ୍ୟ ରଖିବାକୁ ପଡିବ, ଧ୍ୟାନ ଦେବାକୁ ପଡିବ। ଏଥିରେ ହିଁ ଅଧିକାଂଶ ଉତ୍ତର ଥିବ। ଆଉ ତୁମେ ଯଦି ଲକ୍ଷ୍ୟ କରିବ ତାହେଲେ ତୁମକୁ ସମ୍ପୂର୍ଣ୍ଣ 4ରୁ 4 ମାର୍କ ମିଳିଯିବ। ପ୍ରଥମ ପ୍ରଶ୍ନ, ବିଶ୍ୱ ମାନବ ସୂଚୀରେ ଭାରତ ଠାରୁ ଉନ୍ନତ ସ୍ଥାନରେ କେଉଁ ଦେଶରେ ରହିଛି? ଏଠି ଦେଖ ଭାରତ ଅଛି 3000, ବିଶ୍ୱ ମାନବ ସୂଚୀ ହୁଏ ଏଠି 36ରେ ଭାରତ ଅଛି। ତାଠୁ କିଛି ଅଧିକ କଣ ଅଛି? ବୟାନବେ ମାନେ ଶ୍ରୀଲଙ୍କା। ଏ କଣ ଲେଖିବା ମିଳେ? ଶ୍ରୀଲଙ୍କା ଲେଖିଦବା। ଶ୍ରୀଲଙ୍କା ଭାରତ ଠାରୁ ଭଲ ସ୍ଥାନରେ ଅଛି। ହେଲା। 2, ଭାରତୀୟ ମାନଙ୍କ ହାରାହାରି ଜୀବନ ପ୍ରମାଣ କେତେ ବର୍ଷ ପିଲାମାନେ ଦେଖିଲେ ଏଠି? 65.8 ବର୍ଷ, 65.8 ବର୍ଷ। 3, କଣ ମୁଣ୍ଡ ପିଛା ଆୟରେ ଭାରତ ଠାରୁ ଆଗରେ କେଉଁ ଦେଶ ଅଛି? ମୁଣ୍ଡ ପିଛା ଆଦାୟ ଏଠି ଅଛି, ତାଠାରୁ ଆଗରେ ଭାରତର ମୁଣ୍ଡ ପିଛା ଆଦାୟ 3285 ଆମେରିକା ଡଲାର। ତାଠୁ ଅଧିକ କଣ ଅଛି ଦେଖ ଉପରକୁ, ଅର୍ଥାତ ଶ୍ରୀଲଙ୍କାର ଆମେରିକା ଡଲାର କେତେ ଅଛି ମୁଣ୍ଡ ପିଛା ଆଦାୟ? 5170। ଭାରତ ଠାରୁ ଆଗରେ ଥିବା ଦେଶ ହେଲା ଆମର ଏଠି ଶ୍ରୀଲଙ୍କା, ବୁଝିପାରିଲ? ଶ୍ରୀଲଙ୍କା ହେଲା। ନେକ୍ସଟ ଆମେ କଣ ଦେଖିବା ଏଠି? କେଉଁ ଦେଶର ଛାତ୍ରମାନେ ଅଧିକ ସମୟ ବିଦ୍ୟାଳୟରେ କଟାଉଛନ୍ତି? ଦେଖ ଛାତ୍ରମାନେ ବିଦ୍ୟାଳୟ କଟାଇବା ବର୍ଷ ହାରାହାରି କେଉଁ ଦେଶର? ଏ 9.3। ତାଠାରୁ କିଛି ଅଧିକ ଅଛି? କିଛି ନାହିଁ। ଅର୍ଥାତ ଶ୍ରୀଲଙ୍କା ଦେଶର ଛାତ୍ରମାନେ ବିଦ୍ୟାଳୟରେ ଅଧିକ ସମୟ କଟାଉଛନ୍ତି, ବୁଝିପାରିଲ? ଶ୍ରୀଲଙ୍କା ହେଲା। ନେକ୍ସଟ ପ୍ରଶ୍ନ ଏଠି ଦେଖ, ନେକ୍ସଟ କଣ କହୁଛି? ଏହି ସାରଣୀରେ କେଉଁ ମସିହାର ତଥ୍ୟ ପ୍ରଦାନ କରାଯାଇଛି? ଦେଖ ପିଲାମାନେ, କେଉଁ ମସିହା ତଥ୍ୟ ଏଠି ଦିଆଯାଇଛି? 2013 ମସିହା ତଥ୍ୟ ଏଠାରେ ଲଗାଯାଇଛି। ମୁଣ୍ଡ ପିଛା ଆୟକୁ କେଉଁ ଦେଶର ମୁଦ୍ରାରେ ମପାଯାଇଛି? ଲକ୍ଷ୍ୟ କର ଏଠି USA dollar, America dollar ଦିଆଯାଇଛି। ଏଠି କଣ ଲେଖିବା ଆମେ? ଆମେରିକୀୟ ଡଲାର, ହଁ ଆମେରିକୀୟ ଡଲାରରେ ଦିଆଯାଇଛି, ବୁଝିପାରିଲ? ଏଇ ପ୍ରଶ୍ନ ଗୁଡାକ ଥରେ ଧ୍ୟାନ ଦେଲେ ନିଶ୍ଚୟ 4 ମାର୍କ ମିଳିବ ପରୀକ୍ଷାରେ। କାଳାନୁକ୍ରମେ ପ୍ରଗତି ରୂପେ ବିକାଶ ଦେଖିବା ଆମେ। ଏଇଠି କଣ ହେଇଛି ମାନେ ପିଲାମାନେ, ମାନବ ବିକାଶ ସୂଚକ ଅନୁଯାୟୀ କେତେକ ଦେଶ ଅନ୍ୟ କେତେକ ଦେଶ ଅପେକ୍ଷା ଅଗ୍ରସର ବା ଧନୀ। ସେଇଭଳି ରାଜ୍ୟ ଭିତରେ ମଧ୍ୟ ପ୍ରଭେଦ ରହିବା ସତ୍ତ୍ୱେ କେତେକ ରାଜ୍ୟ ମାନବିକ ବିକାଶ ସୂଚକରେ ଅନୁଯାୟୀ ଅଗ୍ରସର ହୋଇଥାନ୍ତି। କେତେକ ଜିଲ୍ଲା ଅନ୍ୟ କେତେକ ଜିଲ୍ଲା ଅପେକ୍ଷାରେ ବିକଶିତ ହୋଇପାରେ। ତୁଳନା ଓ ପାହ୍ୟା ଗୁଡ଼ିକ ଦେଖିଲେ କୌଣସି ଉପଯୋଗିତା ନାହିଁ, କିନ୍ତୁ ମନେ ରଖ ପିଲାମାନେ, କେତେକ ଅଞ୍ଚଳ ଅନ୍ୟ ଅଞ୍ଚଳ ଅପେକ୍ଷା କାହିଁକି ପଛୁଆ ରହିଛି ବୋଲି ଆମେ ଜାଣିବା ନିତାନ୍ତ ଆବଶ୍ୟକ ରହିଛି ଏଠି। ବୁଝିପାରିଲ? ଏଠି ଦେଖ, ଗୋଟେ ରାଜ୍ୟ ଅନ୍ୟ ରାଜ୍ୟ ଅପେକ୍ଷା ଅଗ୍ରସର ଉନ୍ନତି, ଏହାର କାରଣ କଣ ତୁମେ ଜାଣିପାରୁଥିବ। ସେ ଅଞ୍ଚଳରେ ଶିକ୍ଷା ଭଲ ଥିବ, ଶିଳ୍ପ ସ୍ଥାପନ ହେଇଥିବ, କୃଷକମାନେ ଭଲ ଉତ୍ପାଦନ କରୁଥାଇ ପାରନ୍ତି। କେତେକ ଅଞ୍ଚଳ ଅନ୍ୟ କେତେକ ଅଞ୍ଚଳ ଅପେକ୍ଷା ପଛୁଆ। ପଛୁଆ ମାନେ ସେ ଅଞ୍ଚଳର ଶିକ୍ଷା କମ ହେଇପାରେ, ସ୍ୱାସ୍ଥ୍ୟ କମ ହେଇଥାଇପାରେ, ସ୍ୱାସ୍ଥ୍ୟ ସୁବିଧା ଗୁଡାକ, କର୍ମ ଯୋଗାଣ କମ ଥାଇପାରେ। ମାନବୀୟ ବିକାଶ ସୂଚକ ଅନୁଯାୟୀ ନିମ୍ନ ସ୍ତରର ଲୋକମାନଙ୍କ ଜୀବନର କେତେକ ଅଂଶ ଉପରେ ଦୃଷ୍ଟି କେନ୍ଦ୍ରୀକରଣ କରିବା ପାଇଁ ସଂକେତ ଦିଆଯାଇଥାଏ। ଏବେ ଆମର କାଳାନୁକ୍ରମେ ପ୍ରଗତି କହିବାଟା କଣ ମାନେ କୌଣସି ରାଜ୍ୟ ବା ଦେଶ ଏକାଥରକରେ ପ୍ରଗତି ସାଧ୍ୟ ହେଇପାରିନଥିବ। ଏଇ ଦେଶ ବା ରାଜ୍ୟ ବା ସେ ଅଞ୍ଚଳ ଲୋକମାନେ କ୍ରମଶଃ ଗରିବରୁ କ୍ରମଶଃ ଧୀରେ ଧୀରେ ତାଙ୍କର ଉନ୍ନତି ଘଟି ଜୀବନ ପ୍ରମାଣ ଉନ୍ନତି ଘଟିଥିବ, ଶିକ୍ଷାର ଉନ୍ନତି ଘଟିଥିବ, ଆଦାୟର ଉନ୍ନତି ଘଟିଥିବ, ଶେଷରେ ସେମାନେ ଏକ ବିକାଶ ହେଇପାରିଛି। ଏଇଠି ମଧ୍ୟ ଏଇଠି ଦେଖ ଗୋଟେ, ହିମାଚଳ ପ୍ରଦେଶ ଲୋକମାନେ ହାରାହାରି ଭାବେ ଅବଶିଷ୍ଟ ରାଜ୍ୟ ଗୁଡ଼ିକ ଅପେକ୍ଷା ବେଶୀ ପାଠ ପଢିବା କାରଣ କଣ, ଆମେ ଆ ବିଷୟରେ ଚିନ୍ତା କରିବା ବର୍ତ୍ତମାନ। ଏଠି ଦେଖ ଆଉ ଗୋଟେ ଚିତ୍ର ଦିଆଯାଇଛି। ବିକାଶ ଏକ ଜଟିଳ ଘଟଣା। ବିକାଶଟା ସହଜ ନୁହେଁ ବୁଝିବାଟା, ଏହା ଏକ ଜଟିଳ ଘଟଣା। କିନ୍ତୁ ଶିକ୍ଷାକୁ ନେଇ କେତେକ ତଥ୍ୟ ଦିଆଯାଇଛି। ଦେଖ, ଶିକ୍ଷା କଲେ ଆତ୍ମାର ସନ୍ଧାନ ବୋଲି ଜଣେ ସାଧୁ କହୁଛନ୍ତି, ଶିକ୍ଷା କଲେ ଧନୀ ହେଇପାରିବା ବୋଲି ଜଣେ ବେପାରୀ କହୁଛନ୍ତି। ମୋ ଦୃଷ୍ଟିରେ ଶିକ୍ଷା କହିଲେ କଣ, ଛାତ୍ର ଗୋଟେ ପ୍ରଶ୍ନ କରୁଛି, ସେ କଣ ତାର ଉତ୍ତର ଦେଇପାରେ ଜାଣିପାରୁନି। ବର୍ତ୍ତମାନ ଆମେ ଦେଖିବା ଏଠି ହିମାଚଳ ପ୍ରଦେଶରେ ବିଦ୍ୟା ଶିକ୍ଷାର ବିପ୍ଳବ କେମିତି ସୃଷ୍ଟି ହେଇଥିଲା। କହିବାକୁ ଗଲେ ପ୍ରଥମେ ସ୍ୱାଧୀନତା ସମୟରେ ହିମାଚଳ ପ୍ରଦେଶର ସାକ୍ଷରତା ଖୁବ କମ ଥିଲା। ସେ ଅଞ୍ଚଳଟା ପାହାଡ଼ିଆ ଅଞ୍ଚଳ ହେବା ଯୋଗୁଁ ଅନେକ ଗ୍ରାମର ଜନସାନ୍ଦ୍ରତା ଖୁବ କମ ଥିଲା। ବିଦ୍ୟାଳୟ ପରିବ୍ୟାପ୍ତି ବିଶେଷ କରି ଗ୍ରାମାଞ୍ଚଳରେ ବ୍ୟାପ୍ତି ଚ୍ୟାଲେଞ୍ଜ ରହିଥିଲା। ତଥାପି ହିମାଚଳ ପ୍ରଦେଶ ସରକାର ସେଠାକାର ଜନସାଧାରଣଙ୍କ ଶିକ୍ଷା ନେଇ ବିଶେଷ ଆଗ୍ରହ ପ୍ରକାଶ କରୁଥିବା ଯୋଗୁଁ ତାଙ୍କ ମଧ୍ୟରେ ଅନେକ ଗୁଡ଼ିଏ ପରିବର୍ତ୍ତନ ଦେଖାଯାଇକରି ଶେଷରେ ସେ ରାଜ୍ୟ ଶିକ୍ଷା ସ୍ତରରେ ବହୁତ ଉନ୍ନତି ଘଟିଲା। ସେ କଣ କଣ ସବୁ ପଦକ୍ଷେପ ନେଇଥିଲେ ଆମେ ଟିକେ ଏଠି ଆଲୋଚନା କରିବା। ଶିକ୍ଷାରେ ଜନସାଧାରଣଙ୍କ ମଧ୍ୟରେ ଆଗ୍ରହ ସୃଷ୍ଟି ହେଲା। ମାଗଣା କିମ୍ବା ନଗଣ୍ୟ ମୂଲ୍ୟରେ ସରକାର ତାଙ୍କୁ ଶିକ୍ଷା ଯୋଗାଇଲେ। ସର୍ବନିମ୍ନ ସୁବିଧା ଗୁଡ଼ିକ ଯଥା ଶିକ୍ଷକ, ଶ୍ରେଣୀ ଗୃହ, ପାଇଖାନା ଓ ପିଇବା ପାଣି ଯୋଗାଗଲା। ବହୁ ସଂଖ୍ୟକ ବିଦ୍ୟାଳୟ ଖୋଲାଗଲା ଓ ଶିକ୍ଷକମାନଙ୍କ ନିଯୁକ୍ତି ମଧ୍ୟ ଦିଆଗଲା। ଶିକ୍ଷା ପାଇଁ ସରକାର ଅଧିକ ଟଙ୍କା ଖର୍ଚ୍ଚ କଲେ। 2005 ମସିହାରେ ଭାରତର ରାଜ୍ୟ ଗୁଡ଼ିକରେ 1049 ଟଙ୍କା ଖର୍ଚ୍ଚ କରୁଥିବା ବେଳେ ହିମାଚଳ ପ୍ରଦେଶ ସରକାର ଶିକ୍ଷା ପାଇଁ ଜଣ ପ୍ରତି 2005 ଟଙ୍କା ଖର୍ଚ୍ଚ କରିଛନ୍ତି। ଶିକ୍ଷାକୁ ଉଚ୍ଚ ପ୍ରାଧାନ୍ୟ ଦିଆଯାଇଛି ହିମାଚଳ ପ୍ରଦେଶରେ। ବାଳକମାନଙ୍କ ତୁଳନାରେ ବାଳିକାମାନଙ୍କ ଶିକ୍ଷା ପାଇଁ ପିତାମାତା ମାନେ ଅଧିକ ପ୍ରାଧାନ୍ୟତା ଦେଇଛନ୍ତି। ଏଠାରେ ଅର୍ଥାତ ହିମାଚଳ ପ୍ରଦେଶରେ ଲିଙ୍ଗୀୟ ପକ୍ଷପାତିତା ଅତି କମ। ହିମାଚଳ ପ୍ରଦେଶର ମହିଳାମାନେ ଘର ବାହାରେ ଚାକିରି କରି ଆର୍ଥିକ ଭାବେ ସ୍ୱାଧୀନ ଓ ଆତ୍ମବିଶ୍ୱାସ ଅଟନ୍ତି। ସାମାଜିକ ଜୀବନରେ ଓ ଗ୍ରାମ୍ୟ ରାଜନୀତିରେ ହିମାଚଳ ପ୍ରଦେଶର ମହିଳାମାନଙ୍କ ଭୂମିକା ଅନ୍ୟ ରାଜ୍ୟ ଅପେକ୍ଷା ବେଶୀ ଅଟେ। ଏଭଳି ଭାବେ ହିମାଚଳ ପ୍ରଦେଶର ଉନ୍ନତି ଘଟିଛି। ଏଠି ହିମାଚଳ ପ୍ରଦେଶର ପ୍ରଗତି ବିଷୟରେ କୁହାଯାଇଛି। 5 ବର୍ଷରୁ ଉର୍ଦ୍ଧ୍ୱ ଶିକ୍ଷା ପାଇଥିବା ବାଳିକା 1993 ମସିହାରେ 39 ଥିବା ବେଳେ 2006ରେ ସେ 60 ହେଲା। କିନ୍ତୁ ଭାରତରେ 1939 ମସିହାରେ 28 ଥିବା ସମୟରେ 2006 ମସିହାରେ କେବଳ 40% ହିଁ ହେଇଛି, ଅର୍ଥାତ ବୃଦ୍ଧି ଅତି କମ। 5 ବର୍ଷରୁ ଉର୍ଦ୍ଧ୍ୱ ଶିକ୍ଷା ପାଇଥିବା ବାଳକ ମାନଙ୍କର ହିମାଚଳ ପ୍ରଦେଶରେ 1993 ମସିହାରେ 57% ଥିବା ସମୟରେ 2006କୁ 75% ହେଲା। କିନ୍ତୁ ଭାରତରେ 51% ଥିବା ସମୟରେ ତାହା କେବଳ 57%ରେ ହିଁ ସୀମିତ ହୋଇଯାଇଛି। ଏଥିରେ ଆମେ ଲକ୍ଷ୍ୟ କଲେ କଣ ଜଣାପଡୁଛି ମାନେ ହିମାଚଳ ପ୍ରଦେଶର ବାଳକ ଓ ବାଳିକା ମାନଙ୍କ ଶିକ୍ଷାରେ ବିଶେଷ କିଛି ଉନ୍ନତି ଘଟିଛି। ଉର୍ଦ୍ଧ୍ୱ ବିବରଣୀ ଦୁଇଟିରୁ ଭିନ୍ନ ଭିନ୍ନ ସମୟରେ ହାସଲ ହୋଇଥିବା ବିକାଶ ଦର୍ଶାଉଛି। ଅର୍ଥାତ 1993 ଏବଂ 2006 ମସିହାରେ ହିମାଚଳ ପ୍ରଦେଶ ଓ ଭାରତର ବାଳକ ବାଳିକା ମାନଙ୍କର ଶିକ୍ଷା ପ୍ରତିଶତ ବିଷୟରେ ଦର୍ଶାଯାଇଛି। ସମଗ୍ର ଭାରତ ଅପେକ୍ଷା ହିମାଚଳ ପ୍ରଦେଶର ବିଦ୍ୟାଳୟ ଶିକ୍ଷାର ପରିବ୍ୟାପ୍ତି ଓ ବିକାଶ ବହୁଳ ଭାବରେ ଘଟିଅଛି ବୋଲି ଆମ ଏଥିରେ ସ୍ପଷ୍ଟ ହେଉଛି। ବାଳକ ଓ ବାଳିକାଙ୍କ ହାରାହାରି ଶିକ୍ଷା ସ୍ତରରେ ପ୍ରଭେଦ ଥିବା ସତ୍ତ୍ୱେ ସାମ୍ପ୍ରତିକ ବର୍ଷ ଏଭଳି ଅନ୍ତର ହ୍ରାସ ପାଇଛି। ଦେଖିଲେ ବାଳକମାନେ ଟିକେ ଅଧିକ ଅଛନ୍ତି, 57, 75, ବାଳିକାମାନେ ଟିକେ କମ ଅଛନ୍ତି, ହେଲେ ମଧ୍ୟ କ୍ରମଶଃ ସେ ସ୍ତରଟା ଧୀରେ ଧୀରେ ହ୍ରାସ ପାଇ ଆସୁଛି। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଲାଗିଥିବ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନିଜ ମତାମତକୁ କମେଣ୍ଟ ମାଧ୍ୟମରେ ଲେଖି ପଠାନ୍ତୁ। ଯଦି ସବସ୍କ୍ରାଇବ କରିନାହାନ୍ତି ତାହେଲେ ସବସ୍କ୍ରାଇବ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ମିଳିପାରିବ। ଜୟ ଜଗନ୍ନାଥ।